ରାସ୍ତା ନୁହେଁ ଯମ, ଧୂଳିଗୁଣ୍ଡ କୁହୁଡ଼ି ଭ୍ରମର ସୃଷ୍ଟି କରୁଛି। ଦୈନନ୍ଦିନ ଶହ ଶହ ଓଭରଲୋଡିଂ ଟ୍ରକ୍ ଯାତାୟାତ। ଶାନ୍ତପୁର କଲେଜ ଆସୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭୟ ଲାଗୁଛି। ପାନୀୟ ଜଳ ଦୂଷିତ ହେଉଛି। ଏ ସମସ୍ୟାକୁ ନେଇ ବିଭିନ୍ନ ଅଭିଯୋଗ ପରେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଲାଞ୍ଜିଗଡ଼କୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାରେ ଛତିକୁଡ଼ାଠାରୁ ଆରମ୍ଭ କରି କେଡେଙ୍ଗ ପର୍ଯ୍ୟନ୍ତ ଖାଲଖମାରେ ଭର୍ତ୍ତି। ତାହାରି ଭିତରେ ଡଷ୍ଟ ଗୁଣ୍ଡ ପକାଇବା ଯୋଗୁଁ ଅଣନିଶ୍ୱାସୀ ହୋଇଯାଉଛନ୍ତି ସାଧାରଣ ଲୋକେ।
ଏହି ରାସ୍ତାରେ ହଜାର ହଜାର ଟ୍ରକ୍ ଦିନକୁ ଯାତାୟାତ ହେଉଥିବା ବେଳେ ଶାନ୍ତପୁର ଅଞ୍ଚଳରେ ପୁରା ହନ୍ତସନ୍ତ ହୋଇସାରିଲେଣି। ବେଦାନ୍ତ ଆଲୁମିନିୟମ ଏବଂ ଏ ଆମର ରାୟପୁର ସଂଯୋଗ କରୁଥିବା ଏହା ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ ଶାନ୍ତପୁରରେ ଆଜି ହେଉଛି ସାପ୍ତାହିକ ବଜାର ବସିଛି ଏବଂ ଏହି ବଜାରରେ ମଧ୍ୟ ବଜାର ମଧ୍ୟ ବନ୍ଦ ରହିଛି। ଆମେ ସ୍ଥାନୀୟ ଅଞ୍ଚଳର ଲୋକ ସହିତ କଥା ହେବା, କ'ଣ ରହିଛି ସେ ଅଞ୍ଚଳରେ, କ'ଣ ଏମିତି ରାସ୍ତାର ଅସୁବିଧା ହେଉଛି, ଯେତେବେଳେ ଧୂଳି ଗୁଣ୍ଡରେ ଶାନ୍ତପୁର ପୁରା ପାଟି ହେଇଗଲାଣି। ଆଜ୍ଞା, ଆପଣଙ୍କ ନାଁ?
ଗୌରଚନ୍ଦ୍ର ବିଶ୍ୱାଳ।
ଆଜ୍ଞା, ଆପଣଙ୍କର ଯେନ୍ ଅଞ୍ଚଳରେ ଯେନ୍ ପ୍ରକାର ଯେନ୍ ଧୂଳି ଗୁଣ୍ଡ ଉପରେ ଆପଣ ମତାମତ କ'ଣ?
ଲୋକ ବେମାର ସେମାର ହେଇ ମରିଗଲେ ନେ ସାର୍। ଅଫିସ୍ ଅଛେ, ବ୍ୟାଙ୍କ ଅଛେ, ଡାକ୍ତରଖାନା, ଏଇଟା କ୍ଲିନିକ୍ ଅଛେ, ଲୋକ ଆସୁନାହାନ୍ତି। ଆରୁ ଲୋକ ସବୁ ଦେଖି ଏଇଟା ହନ୍ତସନ୍ତ ହେଇକରି ମରିଗଲେ ନା। ସବୁ ଦେଖି ଧୂଳି ଉଡ଼ି ଯାଉଛେ, ଘରୁ ବାହାରିବାକେ ଲୋକ ଏଇଟା ଇଚ୍ଛା ନାଇଁ କରବାର୍। ଆର୍ ଏଇଠିକି ଯିଏ ଆସେ ସେ ଖାସି ଖାସି କରି ପୁରା ସତା ସବୁ ଖାସ ଧରଲା, ଯେତେ ଲୋକ ସବୁ କଫ ହେଇଗଲାଣି। ସବୁ ଦେଖି ଲୋକ ସବୁ ଦେଖି ଛାତି ଚୁଟି ହେଇକରି ସମସ୍ତେ ହନ୍ତସନ୍ତ ହେଇ ମରଲେ। ଏଇଟାର ବିକଳ୍ପ ବ୍ୟବସ୍ଥା ଜଲ୍ଦି ନାଇଁ କଲେ ଆମର ଏରିଆ ଲୋକ ସବୁ ହନ୍ତସନ୍ତ ହେଇ ମରିଯିବୁ ସାର୍।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି ଏହାର ବିକଳ୍ପ ବ୍ୟବସ୍ଥା ନ କଲେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଆଗାମୀ ଦିନରେ ସବୁ ସୁନସାନ ପଡ଼ିବ। ଆଉ ଜଣେ ସାର୍ ସହିତ କଥା ହେବା, କ'ଣ ରହିଛି ଆଜ୍ଞା?
ଆଜ୍ଞା ନମସ୍କାର। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଯେତେ ଦିନ ତକ ଆମର ରାସ୍ତା ଡଷ୍ଟ ଉଡ଼ୁଥିବା, ସେତେ ଦିନ ତ ୱାଟର କ୍ୟୁରିଂ ସକାଳେ କରାଯିବ, ଉପର ବେଲେ ବି କରାଯିବ। ତେବେ ଯେ ଲୋକ ରାସ୍ତାରେ ଛିଡ଼ା ହେବେ, ଦୋକାନ ବଜାର ବନ୍ଦ ହେଇଯିବ ନାଇଁ ହେଲେ। ଏତିକି ଆମ
କାଣା ବ୍ୟବସ୍ଥା କଲେ ଆଉ ଏ ଅଞ୍ଚଳରେ ଲୋକ ଯେନ୍ଟାକି ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ବେଲେ କି ଅନେକ ବଜାର ହେଲା, ଅନେକ ଆପଣଙ୍କର ଯେକୌଣସି କାର୍ଯ୍ୟାନୁଷ୍ଠାନ ଚାଲିଛେ, ତାର ବ୍ୟବସ୍ଥା ହେଇପାରବା?
ଆପଣଙ୍କ ମାଧ୍ୟମରେ ପାଣି ସିଞ୍ଚନ, ଫାଷ୍ଟ ପ୍ରିଫରେନ୍ସ ପାଣି ସିଞ୍ଚନ କରାଯାଉ ସକାଳେ ଫାଷ୍ଟ ଆୱାର, ସେକେଣ୍ଡ ଆୱାର। ତାରପରେ ଆମେ ଆପଣଙ୍କର ମାଧ୍ୟମରେ ଆମେ ଜିଲ୍ଲା ପଦାଧିକାରୀ ଜାଣିବେ ଆଉ ଆମର ଏଇଟା କାଁଟା ହଉଛେ କାଁଟା ନେଇ, ଯେନ୍ଟା ଡଷ୍ଟ ଉଡ଼ୁଛି ସେ ଉପରେ ଆପଣ ପଦକ୍ଷେପ ନେବା କଥା। ଆରୁ
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳ ଲୋକ ଶୁଣୁଥିଲେ। ଆଉ ଜଣେ ସାର୍ଙ୍କ ସହିତ ଆମେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ କଥା ହେବା କ'ଣ ରହିଛି। ସ୍ଥାନୀୟ ସରପଞ୍ଚ, ଶାନ୍ତପୁରର ସରପଞ୍ଚ ଅଛନ୍ତି, ଆମେ କଥା ହେବା। ଆଜ୍ଞା।
ଆଜ୍ଞା, ନମସ୍କାର।
ଏ ଅଞ୍ଚଳରେ ଆପଣଙ୍କର ଯେଉଁ ରାସ୍ତାରେ ହଜାର ହଜାର ଗାଡ଼ି ଯେତେବେଳେ ଯାତାୟାତ କରିବ, ଧୂଲି ଗୁଣ୍ଡରେ ଆପଣଙ୍କର ଶାନ୍ତପୁର ପାଟି ହେଇଗଲା, ଆପଣ କାଣା କହିବେ?
କାଣା କହିବି ଆଜ୍ଞା, ଆପଣ ଯଦି ବି ଆସିକରି ଆମର ଏ ଜିନିଷକେ ପାଣି ପୁଣା ଟିକେ ପକାଇଦେଲେ ଏକା ଭଲ୍ ହେତା। ସେଥି ବାବଦେ ତ ମୁଇଁ କହିବା କଥା, ଆର୍ କାଁ କଥା କହିବି ଜାଣିଲେ କି ନାଇଁ? ଇନେ ଗଲେ ବହୁତ ଲୋକ ଆମେ କଲେଜ ଆସା ଯା ନେଇ ପାରୁଛନ୍, ଛୁଆ ପୁତା ଆଖି କାଣି ଧୂଳି ପଶି ଯାଉଛେ, ବହୁତ କିଛି ଅବସ୍ଥା ପରିସ୍ଥିତିରେ ଅଛନ୍। ସେ ବାବଦେ ଟିକେ ପାଣି ପୁଣା ଟିକେ ପକାଇ ଦିଅନ୍। ଆରୁ ଯଦି ସରକାର ଯଦି ତମେ ଯଦି I କିଛି ଆଗେ ନାଇଁ ଦେଖିବେ କି କାଣି ନାଇଁ ଶୁଣିବେ ବୋଲେ କିଛି ଆମର ବହୁତ କିଛି ଆମ ଅବସ୍ଥା ପରିସ୍ଥିତିରେ ଆମେ ପଡ଼ମୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ତାଙ୍କର ଯେଉଁ ଆଗାମୀ ଦିନରେ କିଛି ଯଦି ବ୍ୟବସ୍ଥା ନ କଲେ ଏ ଅଞ୍ଚଳରେ ଜନଶୂନ୍ୟ ହୋଇଯିବ। ଦେଖାଯାଉ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ରାସ୍ତା ବିଭାଗ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଶାନ୍ତପୁରରୁ ଗୁପ୍ତେଶ୍ୱର ହାତୀ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.